ରାଜନୈତିକ ଅଙ୍କ କଷା 2019ରେ କ'ଣ ରହିଛି ଚିତ୍ର? ସ୍ୱସ୍ତିକା ମୋ ସହଯୋଗୀ ପୁଣି ଥରେ ଯୋଡ଼ି ହୋଇଛନ୍ତି ମୋ ସହିତ। ସ୍ୱସ୍ତିକା, ରାଉରକେଲାରେ 2014ର ରାଜନୈତିକ ପୃଷ୍ଠଭୂମିକୁ କେମିତି ଦେଖୁଛନ୍ତି ଏବଂ 2019କୁ ମଧ୍ୟ ସେ ନେଇ ଆଲୋଚନା କରିବା।
ଦେଖନ୍ତୁ ଅଭିନ୍ନ, ଯାହା ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଛି, 2014 ଏବଂ 2019 ରାଜନୈତିକ ପାଣିପାଗ ବଦଳିଛି, ରାଜନୈତିକ ଦିଗରେ ପରିବର୍ତ୍ତନ ହୋଇଥିବା ମଧ୍ୟ କୁହାଯାଉଛି ଏବଂ ଏହାରି ଭିତରେ କଡ଼ା ଟକ୍କର ରାଉରକେଲାରେ 2014ରେ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ସମାନ ଢଙ୍ଗରେ 2019ରେ ମଧ୍ୟ ଦେଖିବାକୁ ମିଳୁଛି। ଯଦି 2014ର ତଥ୍ୟ ଉପରେ ଆମେ ନଜର ପକାଇବା, ମଇଦାନରେ ମୋଟ 12 ଜଣ ପ୍ରାର୍ଥୀ ଥିଲେ ବୋଲି କୁହାଯାଏ ଏବଂ ଯଦି ସେଇ ତାଲିକା ବା ସମ୍ପୂର୍ଣ୍ଣ ତଥ୍ୟ ଉପରେ ଆମେ ନଜର ପକାଇବା ପାଇଁ ଯିବା, ତେବେ ମୋଟ 12 ପ୍ରାର୍ଥୀ ରହିଥିଲେ 2014 ବିଧାନସଭା ନିର୍ବାଚନରେ। ଯଦି ଆମେ ଦେଖିବାକୁ ଯିବା, ରାଉରକେଲା ଆସନ ମୁଖ୍ୟତଃ 12 ଜଣ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହୋଇଥିଲା, କଡ଼ା ଟକ୍କର ହୋଇଥିଲା ଏବଂ ଏହାରି ଭିତରେ ମୋଟ ଭୋଟର ସଂଖ୍ୟା ଯାହା ରହିଥିଲା ତା ଉପରେ ଯଦି ଆମେ ନଜର ପକାଇବା, ତେବେ ଭୋଟରଙ୍କ ସଂଖ୍ୟା 1,85,461, 1,85,461 ଜଣ ଭୋଟର ଏହି 12 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଥିଲେ। ତାଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ ପାଇଁ ସେମାନେ ମୂଳଦୁଆ ପକାଉଥିଲେ ବା ସେମାନେ ଭୋଟ ଦେଉଥିଲେ। ଏବଂ ଏହାରି ଭିତରେ ଯଦି ଆମେ ନଜର ପକାଇବାକୁ ଯିବା, 1,85,461 ଭୋଟରଙ୍କ ମଧ୍ୟରୁ ଯେଉଁମାନେ ମତ ସାବ୍ୟସ୍ତ କରିଥିଲେ ବା ମତ ଦେଇଥିଲେ, ସେଇ ତଥ୍ୟ ଉପରେ ଯଦି ଆମେ ନଜର ପକାଇବାକୁ ଯିବା, ଏହି 1,85,461 ମଧ୍ୟରୁ 1,23,320 ପ୍ରାର୍ଥୀ ଭୋଟ ଦେଇଥିଲେ। 1,23,320 ଜଣ ନିଜର ଏହି ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିଥିଲେ। ଚଳିତ ଥର ହୁଏତ ଏହି ସଂଖ୍ୟାରେ ପରିବର୍ତ୍ତନ ହୋଇଥିବ, କାରଣ ଅନେକ ନୂଆ ଭୋଟର ମଧ୍ୟ ତାଲିକାରେ ସାମିଲ ହୋଇଛନ୍ତି ବା ଯୁବ ଭୋଟରମାନେ ମଧ୍ୟ ସାମ୍ନାକୁ ଆସିଛନ୍ତି। ଏବଂ ଭୋଟଦାନ ହାର ଉପରେ ଯଦି ଆମେ ନଜର ପକାଇବା, ତେବେ 66% ଭୋଟ ହାର ରହିଥିଲା ବା ମତଦାନର ହାର ଉପରେ ଯଦି ଆମେ ନଜର ପକାଇବା, 66% ରହିଥିଲା, ଯାହା ତଥ୍ୟ କହୁଛି। ପାଖାପାଖି 1,23,320 ପ୍ରାର୍ଥୀ, ଅର୍ଥାତ୍ 66% ମତଦାନ ବା ଭୋଟ ହାର ରହିଥିଲା। ଏହାରି ଭିତରେ ଯଦି ପ୍ରାର୍ଥୀଙ୍କ ନାଁ ଉପରେ ନଜର ପକାଇବା ବା ପ୍ରାର୍ଥୀ ତାଲିକା ଉପରେ ଆମେ ନଜର ପକାଇବା, ଯେଉଁମାନଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହୋଇଥିଲା, ଯେଉଁମାନେ ବିଜୟ ଲାଭ କରିଥିଲେ ବା ପରାସ୍ତ ହୋଇଥିଲେ, କେତେ ଭୋଟ ପାଇଥିଲେ, ସେ ସମ୍ପର୍କିତ ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ଶାରଦା ପ୍ରସାଦ ନାୟକ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ 2014ରେ। ବିଜେଡିରୁ ସେ ପ୍ରାର୍ଥୀ ହୋଇଥିଲେ ଏବଂ ଏହାରି ଭିତରେ ତାଙ୍କର ଭୋଟ ସଂଖ୍ୟା ଉପରେ ଯଦି ଆମେ ନଜର ପକାଇବା, 48,724 ଖଣ୍ଡ ଭୋଟ ସେ ପାଇଥିଲେ। ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିଲେ, 48,724 ଖଣ୍ଡ ଭୋଟ ଏବଂ ଏହାରି ଭିତରେ 39.51% ମତଦାନ ହାର ବା ତାଙ୍କ ଭୋଟ ହାର ଉପରେ ଯଦି ଆମେ ନଜର ପକାଇବା ପରସେଣ୍ଟେଜ ଅନୁସାରେ, ତେବେ 48,724, ଅର୍ଥାତ୍ 39.51% ମତଦାନ ତାଙ୍କ ପାଇଁ ହୋଇଥିଲା। ସେଇଭଳି ଭାବରେ ଯଦି ଆମେ ନଜର ପକାଇବା, ପ୍ରଭାତ ମହାପାତ୍ର ଯିଏକି କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କ ଉପରେ ଯଦି ଆମେ ନଜର ପକାଇବା ବା ତାଙ୍କୁ ଯେଉଁ ସବୁ ଭୋଟ ମିଳିଥିଲା, ଯେଉଁ ଭୋଟ ସଂଖ୍ୟା ଗୁଡ଼ିକ ରହିଥିଲା, ତା ଉପରେ ଯଦି ଆମେ ନଜର ପକାଇବା, ତେବେ ପ୍ରଭାତ ମହାପାତ୍ର କଂଗ୍ରେସ ତରଫରୁ ତାଙ୍କୁ ଟିକେଟ ଦିଆଯାଇଥିଲା। ନିର୍ବାଚନୀ ମଇଦାନରେ ବିଜେଡି ଏବଂ ବିଜେପିକୁ ଟକ୍କର ଦେବା ପାଇଁ ପ୍ରଭାତ ମହାପାତ୍ରଙ୍କୁ ଦଳ ରାଜନୈତିକ ମଇଦାନକୁ ବା ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା, ଟିକେଟ ଦେଇଥିଲା ଏବଂ ସେହି ସଂଖ୍ୟାରେ 10,397 ଭୋଟ ସେ ପାଇଥିଲେ। ଯଦି ଆମେ ଦେଖିବାକୁ ଯିବା, ଯେତେବେଳେ 48,724 ଭୋଟ ବିଜେଡିର ପ୍ରାର୍ଥୀ ପାଇଥିଲେ, ଠିକ୍ ସେହିବେଳେ କଂଗ୍ରେସର ପ୍ରଭାତ ମହାପାତ୍ର 10,397 ଖଣ୍ଡ ଭୋଟ ପାଇଥିଲେ, 8.43%। 39.51% ମିଳିଥିଲା ଶାରଦା ପ୍ରସାଦ ନାୟକଙ୍କୁ। ପ୍ରଭାତ ମହାପାତ୍ରଙ୍କୁ 8.43% ଭୋଟରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଥିଲା। ଏବଂ ଏହାରି ଭିତରେ ଯଦି ଆମେ ନଜର ପକାଇବା ବିଜେପିର ପ୍ରାର୍ଥୀ ଉପରେ, ଦିଲୀପ କୁମାର ରାୟ, ଏକ ପରିଚିତ ଚେହେରା ରାଜନୈତିକ କ୍ଷେତ୍ରରେ, ଓଡ଼ିଶା ରାଜନୀତିରେ ଜଣେ ପରିଚିତ ଚେହେରା ଦିଲୀପ କୁମାର ରାୟ, 2014ରେ ଦଳ ତାଙ୍କୁ ଟିକେଟ ଦେଇଥିଲା ଏବଂ ନିର୍ବାଚନୀ ମଇଦାନରେ ମଧ୍ୟ କଡ଼ା ପ୍ରତିଦ୍ୱନ୍ଦିତା ଦେଇଥିଲେ ସମସ୍ତଙ୍କୁ। ଭୋଟ ସଂଖ୍ୟା ଉପରେ ଯଦି ଆମେ ନଜର ପକାଇବା, ତେବେ 59,653 ଖଣ୍ଡ ଭୋଟ ପାଇଥିଲେ, ବିଜୟ ଲାଭ କରିଥିଲେ ଦିଲୀପ କୁମାର ରାୟ, ଯାହାଙ୍କୁ ନେଇ ଯଦି ଆମେ ଚଳିତ ନିର୍ବାଚନ ଦେଖିବାକୁ ଯିବା, ଅନେକ ଆଲୋଚନା, ଅନେକ ପର୍ଯ୍ୟାଲୋଚନା କରାଯାଇଛି ଏବଂ ଅନେକ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ସେ ଦଳ ମଧ୍ୟ ଛାଡ଼ିଥିଲେ। କିନ୍ତୁ 2014ର ଏହି ତଥ୍ୟ, 2014ରେ ସେ ବିଧାୟକ ନିର୍ବାଚିତ ହୋଇଥିଲେ, 48.37% ଭୋଟ ପାଇଥିଲେ।
ଯାହା କୁହାଯାଏ, ବିଜେଡିର ପ୍ରାର୍ଥୀ ଯିଏ ରହିଥିଲେ ଶାରଦା ପ୍ରସାଦ ନାୟକଙ୍କୁ ଭୋଟରେ ହରାଇଥିଲେ। 10,929 ଖଣ୍ଡ ଭୋଟରେ ଜିତିଥିଲେ ଦିଲ୍ଲୀପ କୁମାର ରାୟ ଏବଂ ଏହାରି ଭିତରେ 9 ଜଣ ପ୍ରାର୍ଥୀ ଅମାନତ ହରାଇଥିବା ମଧ୍ୟ କୁହାଯାଏ। ଯଦି ଏ ସମ୍ପର୍କିତ ସମ୍ପୂର୍ଣ୍ଣ ବିବରଣୀ ଉପରେ ଆମେ ବା ସମ୍ପୂର୍ଣ୍ଣ ତଥ୍ୟ ଉପରେ ଆମେ ନଜର ପକାଇବା, ବିଜେପିର ଦିଲ୍ଲୀପ କୁମାର ରାୟ ନିର୍ବାଚନ ଜିତିଥିଲେ। ବିଜେଡି ସହିତ କଡ଼ା ଟକ୍କର ହେଉଥିବା ସତ୍ତ୍ୱେ ପାଖାପାଖି 10,929 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ ଦିଲ୍ଲୀପ କୁମାର ରାୟ। ଯଦି ସେ ତଥ୍ୟ ଉପରେ ଆପଣମାନେ ନଜର ପକାଇବେ, ବର୍ତ୍ତମାନ ସମୟରେ ଏ ହେଉଛି 2014ର ରାଉରକେଲା ବିଧାନସଭା ଆସନର ତଥ୍ୟ। ଯେଉଁମାନେ ଜିତିଥିଲେ ବା ଯେଉଁମାନେ ପରାସ୍ତ ହୋଇଥିଲେ ସେ ସମ୍ପର୍କିତ ତଥ୍ୟ, କେଉଁମାନଙ୍କ ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଥିଲା, ଏ ହେଉଛି ସେଇ ତଥ୍ୟ। 59,653 ଖଣ୍ଡ ଭୋଟ ପାଇଥିଲେ ବିଜେପିର ପ୍ରାର୍ଥୀ ଦିଲ୍ଲୀପ କୁମାର ରାୟ, ବିଜୟ ଲାଭ କରିଥିଲେ। ବିଜେଡି ପ୍ରାର୍ଥୀ ଶାରଦା ପ୍ରସାଦ ନାୟକଙ୍କୁ ପରାସ୍ତ କରିଥିଲେ ଏବଂ ବହୁ ପଛରେ ପଡ଼ିଯାଇଥିଲା କଂଗ୍ରେସ। ପ୍ରଭାତ ମହାପାତ୍ର ପରାସ୍ତ ହୋଇଥିଲେ ମାତ୍ର 10,397 ଭୋଟ ପାଇ, କିନ୍ତୁ 10,929 ଖଣ୍ଡ ଭୋଟ ସହ ଦିଲ୍ଲୀପ କୁମାର ରାୟ ବିଜୟ ଲାଭ କରିଥିଲେ। ଏତିକି ଭୋଟ ବ୍ୟବଧାନ ରହିଥିଲା ଶାରଦା ପ୍ରସାଦ ନାୟକଙ୍କ ସହିତ। ପରାସ୍ତ ହୋଇଥିଲେ ଶାରଦା ଏବଂ ଦିଲ୍ଲୀପ ରାୟ ଆସନକୁ ଦଖଲ କରିଥିଲେ ଏବଂ 9 ଜଣ ପ୍ରାର୍ଥୀ, ମୋଟ 12 ଜଣ ପ୍ରାର୍ଥୀ ରହିଥିଲେ। ଦିଲ୍ଲୀପ ରାୟ ବିଜୟ ଲାଭ କଲେ, କିନ୍ତୁ 9 ଜଣ ପ୍ରାର୍ଥୀ ନିଜ ଅମାନତ ହରାଇଥିଲେ, ଯାହା ତଥ୍ୟ କହୁଛି। ତ ଏହାରି ଭିତରେ ଯଦି ଆମେ ଚଳିତ ଥର ନିର୍ବାଚନ ଦେଖିବାକୁ ଯିବା ଅଭିନ୍ନ, ଅନେକ ଗୁଡ଼ିଏ ସମୀକରଣ ବଦଳୁଥିବା କଥା ଯାହା ପୂର୍ବରୁ ମଧ୍ୟ ଆପଣ କହୁଥିଲେ, ଅନେକ ଗୁଡ଼ିଏ ସମୀକରଣ ବା ରାଜନୈତିକ ଦିଗ ବଦଳୁଛି ବୋଲି କୁହାଯିବ। କାରଣ ଦିଲ୍ଲୀପ ରାୟ ଏହାରି ଭିତରେ ଦଳ ଛାଡ଼ିଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରି ଯେଉଁଭଳି ଭାବରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ଲୋକଙ୍କ ପ୍ରିୟ ଭାଜନ ହୋଇପାରିଥିଲେ, କିନ୍ତୁ ସେହି ସବୁ ପ୍ରସଙ୍ଗ ବା ସେହି ସବୁ ପ୍ରତିଶ୍ରୁତି ପୁରା ହୋଇପାରିନଥିଲା, ଯାହା ପାଇଁ ସେ ନିର୍ବାଚନ ପୂର୍ବରୁ ଦଳ ମଧ୍ୟ ଛାଡ଼ିଥିଲେ, ଯେଉଁଠାରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଅଭିନ୍ନ।
ନିହାତି ଭାବରେ ରାଉରକେଲାରେ ମଧ୍ୟ ଯେମିତି ବଡ଼ ଧରଣର ଲଢ଼େଇ, ନୂଆ ଚେହେରା ନିହାର ରାୟଙ୍କ କଥା କୁହାଯାଉ, ପୂର୍ବରୁ ସେ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ କଂଗ୍ରେସ ପ୍ରାର୍ଥୀ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି ଏବଂ ଶାରଦା ନାୟକ ଯିଏ ଅଭିଜ୍ଞ ରହିଛନ୍ତି, ଦୁଇଥର ବିଧାୟକ ମଧ୍ୟ ରହିସାରିଛନ୍ତି, ମନ୍ତ୍ରୀ ରହିସାରିଛନ୍ତି, ସେ ମଇଦାନରେ ଅଛନ୍ତି।